ଏହି ଛୋଟ ଜୀବନରେ ବହୁତ ବଡ଼ ସବକ ସବୁବେଳେ ମନେ ରଖ। ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖ, କିନ୍ତୁ କାହାଠୁ କେବେ କିଛି ଆଶା ରଖ ନାହିଁ। କାହିଁକିନା ଆପଣଙ୍କର ଆଶା ହିଁ ଆପଣଙ୍କର ବହୁତ ବଡ଼ ଦୁଃଖର କାରଣ ବନିଥାଏ। ଆପଣ ଆଶା ରଖିଥାନ୍ତି, ମୋ ମିତ୍ର ମୋ ପାଇଁ ଏଇଟା କରିଦେବ, ସେଇଟା କରିଦେବ, ମୋ ଭାଇ ମୋ ପାଇଁ ଏଇଟା କରିଦେବ, ମୋ ଗର୍ଲଫ୍ରେଣ୍ଡ କିମ୍ବା ମୋ ବୟଫ୍ରେଣ୍ଡ ମୋ ଇଚ୍ଛା ଅନୁସାରେ ଚାଲୁ, ମୋ ସମ୍ପର୍କୀୟ ମୋ ପାଇଁ ଏଇଟା କରିଦେବ, ସେଇଟା କରିଦେବ। ଆଉ ଯେତେବେଳେ ଆପଣଙ୍କର ଇଚ୍ଛା ଅନୁସାରେ ସେଇ କାମ ହୋଇନଥାଏ, ଆପଣଙ୍କୁ ବହୁତ ବଡ଼ ଦୁଃଖ ହୋଇଥାଏ। ତେଣୁକରି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖ, କିନ୍ତୁ ଆଶା ଏବଂ ଭରସା ନିଜ ଉପରେ ରଖ। ତେବେ ଯାଇକି ଆପଣ ସବୁବେଳେ ଖୁସିରେ ରହିପାରିବେ। କେହି ଜଣେ ବହୁତ ବଢ଼ିଆ କହିଥିଲେ କି ଜମିରେ ଘର କରିବା ବହୁତ ସହଜ ହୋଇଥାଏ, କିନ୍ତୁ କାହାର ମନରେ, କାହାର ହୃଦୟରେ ରହିବା ଜୀବନ ବିତି ଯାଇଥାଏ। ଦୁଃଖ ଏଇଟା ନାହିଁ କି ସମୟ ସାଥ ଦେଲାନି, ଦୁଃଖ ଏଇଟା କି ଯାହାକୁ ସମୟ ଦେଲି ସିଏ ସାଥ ଦେଲାନି। ଯିଏ ତମକୁ ଯେତେ ଅଧିକ ଖୁସି ଦେଉଛି ନା, ସିଏ ତମକୁ ସେତେ ଅଧିକ ଦୁଃଖ ଦେବ। କାହିଁକି ନା ଏ ୟୁନିଭର୍ସ ବାଲାନ୍ସରେ ଚାଲିଥାଏ। ଆମର ଯେଉଁ ସୁଖର ପରସେଣ୍ଟେଜ 30% ଏବଂ ଦୁଃଖର ପରସେଣ୍ଟେଜ 70%। ମାନେ ଯଦି ଆପଣ 30% ସୁଖ ଭୋଗିଛନ୍ତି, 70% ଦୁଃଖ ଭୋଗିବା ପାଇଁ ବାଧ୍ୟ। ତେବେ ଯାଇକି ଆମର ଲାଇଫ୍ ବାଲାନ୍ସ ହେବ। ମାନେ ଯେତିକି ଆପଣ ସୁଖ ଭୋଗୁଛନ୍ତି, ତାର ଡବଲ ଦୁଃଖ ଭୋଗିଲେ ହିଁ ଆମର ଲାଇଫ୍ ବାଲାନ୍ସ ହେବ। ଜୟ ଶ୍ରୀରାମ। Be happy, be alive.